ଶ୍ରୀମଦଭାଗବତ ୪ର୍ଥ ସ୍କନ୍ଧ ୧୦ମ ଅଧ୍ୟାୟ। ମୈତ୍ରେୟ ଉବାଚ। ବିଷ୍ଣୁଙ୍କର ସ୍ପରଶେ ଧ୍ରୁବର ଧ୍ରୁବମତି, ଶ୍ରୀହରି ଚରଣ ଚାହିଁ ଆରମ୍ଭିଲା ସ୍ତୁତି। ଧୃବ ଉବାଚ। ହର ପ୍ରଜାପତି ଯା ଶରୀରୁ ଜାତ ହୋଇ, ପାଳନ ସଂହାର କରେ ଯାର ଆଜ୍ଞା ପାଇ। ତୁହି ସେ ହିରଣ୍ୟଦାତା ତୁ ହିରଣ୍ୟତ୍ରାତା, ନମସ୍ତେ ହିରଣ୍ୟ ରୂପ ସୁଖମୟ ଧାତା। ହିରଣ୍ୟକଶିପୁ ବପୁ ନଖେ ବିଦାରଣ, ମାୟାଭୂତଙ୍କର ଆତ୍ମା ବହୁତ କାରଣ। ଏଣୁ ଭୂତଙ୍କର ଗତି ପତି ରୂପ ହୋଇ, ସ୍ଥିତି ହେତୁ ବିଷ୍ଣୁ ଗର୍ଭ ବିଷ୍ଣୁ ରୂପ ବହି। ଶ୍ରୀକୃଷ୍ଣ ଜଳଦ ଶ୍ୟାମ ରୂପ ଯେ ତୋହର, ମହାଭାରା ସହିଷ୍ଣୁ ତୁ କୂର୍ମ ରୂପ ଧର। ଅସୁର ଅରଣ୍ୟେ ମହାଦାବାନଳ ରୂପେ, ଦୈତ୍ୟ ଦ୍ରୁମ ଛେଦନେ କୁଠାର ବହୁ ଦର୍ପେ। ସାରଙ୍ଗଧନୁ କରେ ଧରି ରିପୁବଳ ନାଶି, କୌମୋଦକୀ ଗଦା ତେଜେ କୌଣପ ଧ୍ୱଂସି। ମହାଦନୁଜ ନାଶନେ ନନ୍ଦକ ଧାରଣ, ନମୋ ଲକ୍ଷ୍ମୀପତି ଦକ୍ଷ କରେ ସୁଦର୍ଶନ। ବାସୁଦେବ ନମୋ ନମୋ ଦେବକୀ ନନ୍ଦନ, ସଂକର୍ଷଣ ଅନିରୁଦ୍ଧ ଅବ୍ୟକ୍ତ କାରଣ। ନମୋ ନମୋ ଯଜ୍ଞେଶ୍ୱର ପରମ କାରଣ, ନମସ୍ତେ ନମସ୍ତେ ପ୍ରଭୁ କେଶୀ ବିମର୍ଦନ। କଂସ ବିନାଶନ ଯେ ଚାଣୁର ପ୍ରାଣହାରୀ, ନିଗୂଢ଼ ବନ୍ଧନୁ ମାତା ପିତାଙ୍କୁ ଉଦ୍ଧାରି। ଦାମୋଦର ହୃଷିକେଶ ଗୋବିନ୍ଦ ଅଚ୍ୟୁତ, ମାଧବ ଉପେନ୍ଦ୍ର ଯେ କୈଟଭ ପ୍ରାଣହତ। ନାରାୟଣ ନରକ ନାଶନ ପାପହାରୀ, ବାମନକୁ ନମୋ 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 ଗଦାଧାରୀ। ଅନନ୍ତାୟ ଅନନ୍ତ ଶୟନେ ବନମାଳୀ, ରୁକ୍ମିଣୀ ବଲ୍ଲଭ ରୁକୁ ଦର୍ପ ହେଳେ ବଳି। ଶିଶୁପାଳ ପ୍ରାଣହର ଅସୁର ଦଳନ, ଦାନବ ଅନ୍ତକ ଜୟ କୃଷ୍ଣ ନାରାୟଣ। ମୁକୁନ୍ଦ ପରମାନନ୍ଦ ନନ୍ଦ ଗୋପବାଳ, ନମସ୍ତେ ପୁଣ୍ଡରୀକାକ୍ଷ ଦନୁଜେନ୍ଦ୍ର କାଳ। ନମୋ ଗୋପରୂପଧର ବେଣୁବାଦ୍ୟକାରୀ, ଗୋପପ୍ରିୟ କେଶରୀପୁ ଗୋବର୍ଦ୍ଧନଧାରୀ। ରାମ ରଘୁନାଥ ଯେ ରାବଣ ପ୍ରାଣହାରୀ, ବିଭୀଷଣ ଶର ଅଭୟ ପଦକାରୀ। ଅଜୟ ତୁ ଜୟ ରୂପେ ରଣରଙ୍ଗେ ବୀର, ଯୋଗ ଆଦି କାଳକଳ୍ପେ ନାନା ରୂପ ଧର। ମାୟାବୀଙ୍କ ଗୁରୁ ଗଦା ଚକ୍ର କରେ ସୋହେ, ଦୈତ୍ୟ ଚକ୍ର ବିମର୍ଦନ ବିଶ୍ୱରୂପ ବହେ। ବଳେ ବଳଭଦ୍ର ନାମ ବଳାରତି ପ୍ରିୟ, ବଳି ଯଜ୍ଞ ଭଞ୍ଜନ ଭକତ ସ୍ନେହମୟ। ରଣପ୍ରିୟ ହିରଣ୍ୟକଶିପୁ ବିଦାରଣ, ନମସ୍ତେ ପରମ ବ୍ରହ୍ମ ନମୋ ନାରାୟଣ। ସତ୍ୟଗୁଣ ରୂପେ ଧର୍ମ ରୂପ ଧରୁ ଅନ୍ତରୀକ୍ଷେ, ସକଳ ଜଗତ ଜୀବ ପାଳୁ ତୁ ପ୍ରତ୍ୟକ୍ଷେ। ସହସ୍ର ଶୀର୍ଷ ନମସ୍ତେ ସହସ୍ରବଦନ, ସହସ୍ର ବାହୁ ନାସିକା ସହସ୍ର ଶ୍ରବଣ। ସର୍ବଭୂତ ଅନ୍ତଶ୍ଚକ୍ଷୁ ସହସ୍ର ଚରଣ, ଦିବସେ କିରଣ ରୂପ ସହସ୍ର କିରଣ। ସହସ୍ର ମୂରତି ଲକ୍ଷ୍ମୀକାନ୍ତ ଦିବ୍ୟ ଦେହ, ସୁଯଜ୍ଞ ପୁରୁଷ ତୁ ସକଳ ହବିର୍ବହ। ତୋହର ସ୍ୱରୂପ ବେଦ ପୁରୁଷେ ଜାଣନ୍ତି, ବେଦପ୍ରିୟ ବୋଲି ତୋତେ କରୁଥାନ୍ତି ସ୍ତୁତି। ଦେବଙ୍କ ବଚନେ ଦେବ ବେଦ ବିଦ୍ୟା ତୁହି, ସଦାଚାର ମାର୍ଗେ ତୋର ଗମନ ଅଟଇ। ନମୋ ବୈକୁଣ୍ଠ ରୂପ ବିକୁଣ୍ଠ ନନ୍ଦନ, ବୈକୁଣ୍ଠବାସୀ ନିର୍ବିକାର ନିରଞ୍ଜନ। ନମସ୍ତେ ଶ୍ରୀ ବିଷ୍ଣୁ ନମୋ ଗରୁଡ଼ ବାହନ, ବିଶ୍ୱକ୍ସେନ ନମୋ ଜଗନ୍ନାଥ ଜନାର୍ଦ୍ଦନ। ତ୍ରିବିକ୍ରମ ପାଦେ ନମୋ ନମ ସତ୍ୟପ୍ରିୟ, ମାୟା ବିଶ୍ୱରୂପ ତୁ କେଶବ ଦିବ୍ୟ ଦେହ। ନମ ତପସ୍ମର ତପ ରୂପ ତୋ ଶରୀର, ତପ ଫଳ ସିଦ୍ଧିଦାତା ତୁ ସେ ଦାମୋଦର। ସ୍ତୁତିର ନିଧାନ ସ୍ତୁତି ଦେବ ସ୍ତୁତି ପ୍ରିୟ, ଭକ୍ତ ସ୍ତୁତି ନିହିତ ତୋହର ନିଜ ଦେହ। ନମ ଶ୍ରୁତି ପ୍ରିୟ ସତ୍ୟାଚାର ଜଗନ୍ନାଥ, ଶ୍ରୁତି ଜ୍ଞାନ ସମ୍ପାଦିତ ତୋର ନିଜ ଗାତ୍ର। ଭକତ ବତ୍ସଲ କୃଷ୍ଣ ଜୟ ଯୁଗ ରୂପୀ, ଚତୁରୂପେ 14 ଭୁବନେ ଦେହ ବ୍ୟାପୀ। ଦେବଗଣ ମଧ୍ୟେ ତୁ ବୋଲାଉ ସୁନାଶିର, ନବଗ୍ରହ ମଧ୍ୟେ ତୁ ବୋଲାଉ ଦିବାକର। ଚତୁର୍ଦ୍ଦଶ ଲୋକେ ବ୍ରହ୍ମଲୋକ ତୋ ଶରୀର, ସପତ ଜଳଧି ମଧ୍ୟେ କ୍ଷୀର ସିନ୍ଧୁ ସାର। ନଦୀଙ୍କର ମଧ୍ୟେ ଗଙ୍ଗା ସର୍ବ ପାପ ହର, ସରୋବର ମଧ୍ୟେ ତୁହି ମାନସରୋବର।
ଗିରି ମଧ୍ୟେ ହିମାଳୟ ଏ ତୋହର ତନୁ। ଧେନୁଙ୍କ ମଧ୍ୟରେ ତୁ ବୋଲାଉ କାମଧେନୁ। ଧାତୁ ମଧ୍ୟେ ସୁବର୍ଣ୍ଣ ସ୍ଫଟିକ ପ୍ରାୟ ଦେହ। ପୁଷ୍ପଙ୍କର ମଧ୍ୟେ ନୀଳୋତ୍ପଳ ପ୍ରାୟ କାୟ। ସର୍ବଶାଖା ମଧ୍ୟେ ତୁ ଯେ ତୁଳସୀ ବୋଲାଉ। ଶିଳାଙ୍କର ମଧ୍ୟେ ଶାଳଗ୍ରାମ ରୂପ ବହୁ। ମୁକ୍ତିକ୍ଷେତ୍ର ମଧ୍ୟେ ବାରାଣସୀ ତୋର ନାମ। ତୀର୍ଥଙ୍କର ମଧ୍ୟେ ତୁ ପ୍ରୟାଗ ନିଜ ଧାମ। ବର୍ଣ୍ଣଙ୍କର ମଧ୍ୟେ ଶୁକ୍ଳବର୍ଣ୍ଣ ତୋର ରୂପ। ବର୍ଣ୍ଣଙ୍କର ମଧ୍ୟେ ଶୁକ୍ଳବର୍ଣ୍ଣ ରୂପ ତୋର। ମନୁଷ୍ୟଙ୍କ ମଧ୍ୟେ ତୁ ବୋଲାଉ ବିପ୍ରବର। ପକ୍ଷୀଙ୍କର ମଧ୍ୟେ ତୁ ବିନତା ସୁତ ହରି। ବ୍ୟବହାରେ ରହୁ ତୁ ବଚନ ରୂପ ଧରି। ବେଦବାକ୍ୟେ ମଧ୍ୟେ ବ୍ରହ୍ମ ଭାଗ ତୋ ଶରୀର। ମନ୍ତ୍ରଙ୍କର ମଧ୍ୟରେ ତୁ ପ୍ରଣବ ଓକାର। ଅକ୍ଷରଙ୍କ ମଧ୍ୟେ ତୁ ଅକାର ଉଚ୍ଚାରଣ। ଯଜ୍ଞଙ୍କର ମଧ୍ୟେ ସୋମ ରୂପ ତୁ କାରଣ। ପ୍ରଭାଙ୍କର ମଧ୍ୟେ ଅଗ୍ନି ଦେବଙ୍କ ବଦନ। କ୍ଷମାବନ୍ତ ମଧ୍ୟେ ତୁମ୍ଭେ ଯେ ସର୍ବସହନ। ଦାତାଙ୍କର ମଧ୍ୟେ ଘନ ରୂପୀ ଶୂନ୍ୟବାସୀ। ପବିତ୍ରଙ୍କ ମଧ୍ୟେ ତୁ ବୋଲାଉ ପୁଣ୍ୟରାଶି। ସର୍ବଶସ୍ତ୍ର ମଧ୍ୟେ ଧନୁ ରୂପ ତୋ ଶରୀର। ବେଗବନ୍ତ ମଧ୍ୟେ ତୁମ୍ଭେ ବୋଲାଅ ସମୀର। ଇନ୍ଦ୍ରଗଣ ମଧ୍ୟରେ ତୁ ମନ ନିର୍ବିକାର। ସର୍ବବ୍ୟାପୀ ମଧ୍ୟେ ବ୍ୟୋମ ଅତି ଅଗୋଚର। ଆତ୍ମାଙ୍କର ମଧ୍ୟେ ତୁ ପରମ ଆତ୍ମା ହେଉ। ସର୍ବକର୍ମ ମଧ୍ୟେ ପୂର୍ବ ସନ୍ଧ୍ୟା ତୁ ବୋଲାଉ। ଯଜ୍ଞ ମଧ୍ୟେ ଅଗ୍ନିମେଧ ନାମ ନିର୍ଭୟ। ଲାଭଙ୍କର ମଧୁପୁତ୍ର ଲାଭ ତୁ ଉଦୟ। ଯୁଗଙ୍କର ମଧ୍ୟେ ତୁ ପ୍ରଥମ ସତ୍ୟଯୁଗ। ଷଡ଼ ଋତୁ ମଧ୍ୟେ ତୁ ବସନ୍ତ ବଲଭୋଗ। ପଞ୍ଚଦଶ ତିଥି ମଧ୍ୟେ କୁହୁ ତୁ ବୋଲାଉ। ନକ୍ଷତ୍ରଙ୍କ ମଧ୍ୟେ ପୁଷ୍ୟ ରୂପେ ଉଦେ ହେଉ। ପଞ୍ଚପର୍ବ ମଧ୍ୟେ ତୁ ବୋଲାଉ ସଂକ୍ରମଣ। ଯୋଗେ ବ୍ୟତିପାତ ତୃଣ ମଧ୍ୟେ ଦର୍ଭ ପୁଣ। ସର୍ବବୃକ୍ଷ ମଧ୍ୟେ ତୁ ଅଶ୍ୱତ୍ଥ ବାସୁଦେବ। ଲତାଙ୍କର ମଧ୍ୟେ ସୋମଲତା ପଦ୍ମନାଭ। ସର୍ବମନ୍ତ୍ର ମଧ୍ୟେ ତୁ ପ୍ରଥମ ପ୍ରାଣାୟାମ। ସର୍ବଲିଙ୍ଗ ମଧ୍ୟେ ବିଶ୍ୱେଶ୍ୱର ତୋର ନାମ। ସର୍ବକର୍ମ ଉପରେ ନିର୍ବାଣ ଦାତା ତୁହି। ସର୍ବବୁଦ୍ଧି ମଧ୍ୟେ ଧର୍ମ ବୁଦ୍ଧି ତୁ ଗୋସାଇଁ। ମିତ୍ର ମଧ୍ୟେ ପତ୍ନୀ ତୁହି ବନ୍ଧୁ ମଧ୍ୟେ ଧର୍ମ। ଚରାଚର ମଧ୍ୟେ ନାହିଁ ତହୁଁ ଆନ। ତୁ ସେ ମାତା ପିତା ବନ୍ଧୁ ତୁ ସେ ମହାଧନ। ସର୍ବସୁଖ ସମ୍ପଦ ତୁ ଜୀବର ଜୀବନ। ତାହାକୁ ସେ କଥା ବୋଲି ଯହିଁ ତୋର ନାମ। ସେ ମନକୁ ମନ ବୋଲି ଯହିଁ ତୋର ଧ୍ୟାନ। ଯେ କର୍ମ ତୋହର ଅର୍ଥେ କରି ସେହି କର୍ମ। ତାହା ଛାଡ଼ି ଅନ୍ୟ ମାର୍ଗେ ଯେତେ କରି ଭ୍ରମ। ତୁମ୍ଭର ସ୍ମରଣକୁ ଯେ ବୋଲି ଘୋର ତପ। ଧନ୍ୟ ଧନ୍ୟ ବୋଲି ଯେ ସେବନ୍ତି ତୋର ରୂପ। ତୋର କାର୍ଯ୍ୟ ଅର୍ଥେ ଯେତେ ବେଳ ଯାଇ ବହି। ସର୍ବଶୂନ୍ୟ ମାର୍ଗେ ଯାଇ ତେତେ ମାତ୍ର ରହି। ଯେତେବେଳେ ଧ୍ୟାନ ମତେ ହୃଦେ ରହୁ ତୁହି। ତେତେବେଳେ ଜୀବନର ସୁଫଳ ଫଳଇ। ତବ ପାଦ ଉଦକ ସକଳ ବ୍ୟାଧି ହରେ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ସ୍ଫୁରେ। ବହୁ ଜନ୍ମ ଜନ୍ମାନ୍ତରେ ଯେ ଅର୍ଜିତ ପାପ ଫଳ। ତୋର ନାମେ ଦହେ ଯେହ୍ନେ ବନେ ଦାବାନଳ। ବାସୁଦେବ ସ୍ମରଣେ ଯାହାର ଅନ୍ୟମତି। କେବେହେଁ ନ ଲଭେ ନାଥ ଆତ୍ମା ସଦଗତି। ପ୍ରାଣୀଙ୍କର ମାୟା ମୋହ ପ୍ରମାଦଟି ସେହି। କୃଷ୍ଣ କଥା ଛାଡ଼ି ଅନ୍ୟେ ପୀରତି କରଇ। ସେହିଟି ମଙ୍ଗଳ ମହାଧନ ଅରଜନ। ଜୀବନର ସୁଗତିଟି ଗୋବିନ୍ଦ କୀର୍ତ୍ତନ। ଧର୍ମ ଅର୍ଥ କାମ ମୋକ୍ଷ ହରି ଉଚ୍ଚାରଣ। ଯାବତ ଜୀବନର ହେ ପରମ କାରଣ। ଏହି ପାପ ଦୁଃଖମୟ ଅନିତ୍ୟ ସଂସାରେ। ବାସୁଦେବ ସ୍ତୁତି ଛାଡ଼ି ଯେ ଅନ୍ୟ ଉଚ୍ଚାରେ। ହରି ଆରାଧନ ଜ୍ଞାନ ଯେ କରେ ସଂସାରେ। ପୁତ୍ର ମିତ୍ର କଳତ୍ର ତା ମୋକ୍ଷ ଅଧିକାରେ। କଳୁଷ ହରଇ ଆଧି ବ୍ୟାଧି ନାଶ କରେ। ଧର୍ମଜ୍ଞାନ ପ୍ରସରଇ ଯେବା ଅନୁସାରେ। ତୋହର ଚରଣ ଯୁଗେ ଯେବା ଆଶ୍ରା କରେ। ସାଧୁଜନ ପ୍ରସଙ୍ଗରେ ସର୍ବ ପାପ ହରେ। ଅଜ୍ଞାନୀ ଅନଳ ଯେହ୍ନେ ଶରୀର ଦହଇ। ବିମାନେ ଶୁଣିଲେ ନାମ ଦୁରିତ ନାଶଇ। ଏହିଟି ପରମ ଧର୍ମ ଏ ପରମ ତେଜ। ଯାର ଦେହେ ନିତ୍ୟ ଲାଗେ ହରି ପାଦରଜ। ଭକ୍ତି ଯୋଗେ ବିଷ୍ଣୁର ନିର୍ମାଲ୍ୟ ଯେ ଭକ୍ଷଇ। ଅଶେଷ କୋଟି ଜନ୍ମ ପାପକୁ ନାଶଇ। ବିଷ୍ଣୁ ପାଦୋଦକ ଶଙ୍ଖେ ଭରି ସ୍ନାନ କରେ। ଗଙ୍ଗା ସ୍ନାନ ଆଦ ଫଳ ଲଭଇ ସତ୍ୱରେ। ଶାଳଗ୍ରାମ ଶିଳା ଯେ ତୁଳସୀ ଦଳେ ପୂଜିବ ଯେ। ପାରିଜାତ ମାଳା ହୃଦେ ବସେ ସ୍ୱର୍ଗ ରାଜ୍ୟେ। ବିପ୍ର ଆଦି ଚାରି ବର୍ଣ୍ଣ ଅନ୍ୟ ଯେତେ ଜାତି ସକଳେ ପୂଜା କରନ୍ତି ବିଷ୍ଣୁର ଭକତି। ଶଙ୍ଖ ବକ୍ରାଙ୍କିତ ଯାର ତନୁ ନିତ୍ୟ ଶୋହେ। ଗୋପୀ ଚନ୍ଦନ ଅଙ୍କିତ ନିତ୍ୟ ପାପ ଦହେ।
ନିତ୍ୟେ ଦ୍ୱାଦଶ ସୀତା ଚକ୍ରାଙ୍କିତ ତୁଲେ, ଅଚିନ୍ତ୍ୟ ବୈକୁଣ୍ଠପୁରେ ସ୍ଥାନ ଲଭେ ହେଳେ। ତୁଳସୀ ବନ ଯେ ରୂପେ ବିଷ୍ଣୁ ପୂଜା ଅର୍ଥେ, ତାର ଗୃହେ ପ୍ରବେଶ ନ ହୁଅନ୍ତି ଯମଦୂତେ। ନିରନ୍ତରେ ବୋଲଇ ଯେ ରାମ କୃଷ୍ଣ ହରି, ସାଧୁଜନ ଦେଖିଣ ଆନନ୍ଦେ ସବୁ କରି। ଲଲାଟେ ଗୋପୀ ଚନ୍ଦନ ମୁଖେ କୃଷ୍ଣ ହରି, ତୁଳସୀ ମଞ୍ଜରୀ ମାଳା ଯେବେ କଣ୍ଠ ଧରି। ଯମଦୂତେ ନୁହନ୍ତି ତାହାକୁ ଅଧିକାରୀ, ସ୍ୱାମୀର ବଚନ ଦୃଢ଼ ଚିତ୍ତେ ଶିରେ ଧରି। ଶ୍ରୀ ଗୋପୀଚନ୍ଦନ ଯେ ତୁଳସୀ ଶାଳଗ୍ରାମ, ଶଙ୍ଖ ଚକ୍ରାଙ୍କିତ ଶିଳା ସହିତେ ପଞ୍ଚମ। ଏହି ପଞ୍ଚଦ୍ରବ୍ୟ ଯାର ନିତ୍ୟ ରହେ ଗୃହେ, ତାହାକୁ ଦେଖନ୍ତେ ପାପ ବେଗେ ନାଶ ଯାଏ। ଗୋବିନ୍ଦ ପରମାନନ୍ଦ ଶ୍ରୀ ମଧୁସୂଦନ, ତୋହର ଚରଣ ବିନୁ ନ ଜାଣଇ ଆନ। ଜଳ ସ୍ଥଳ ପାତାଳ ସମୂହେ ନିରନ୍ତର, ବିଦ୍ୟାଧର ସୁରାସୁର ଗନ୍ଧର୍ବ କିନ୍ନର। ତୃଣ ଗୁଳ୍ମଲତା ତରୁ ପାଷାଣ ସହିତେ, ସର୍ବତ ସମାନ ରୂପ ଦେଖୁ ଅବିରତେ। ପ୍ରାଣୀ ଦେହେ ଅନ୍ତର୍ଯାମୀ ରୂପେ ତୁମ୍ଭେ ଅଛ, ଏହି ରୂପେ ସର୍ବଦିଗେ ଦେଖଇ ପ୍ରତ୍ୟକ୍ଷ। ଏଣୁ ତୋର ଚରଣେ ପୁଣ ପୁଣ ନମସ୍କାର, ବୁଡ଼ିଲି ମୋହ ସଂସାରେ ବାରେକ ଉଦ୍ଧାର। ନମାମି ଗୋବିନ୍ଦ ନାରାୟଣ ଦାମୋଦର ବନମାଳୀ ବାସୁଦେବ, ନମୁ ତୋ ପୟର ପାଦ ପଦ୍ମ ତଳେ ନାଥ ଶରଣ ମୁଁ ତୋର, ଏ ଭବ ସାଗରୁ ପ୍ରଭୁ ଉଦ୍ଧରିଣ ଧର। ମୈତ୍ରେୟ ଉବାଚ। ଏତେ ସ୍ତୁତି କରି ଧୃବ ମୌନେ ରହିଲା, ନିଶ୍ଚଳେ ଗୋବିନ୍ଦ ପାଦେ ଚିତ୍ତ ସମର୍ପିଲା। ତାହାର ଭକତି ଭାବ ଗୋବିନ୍ଦ ଜାଣିଲେ, ଗରୁଡ଼ ଉତ୍ତୁରି ଧୃବ ଛାମୁରେ ମିଳିଲେ। ଧୃବକୁ ଲଗାଇ ହୃଦେ କମଳା ରମଣ, କହନ୍ତି ମଧୁର ବାକ୍ୟେ ପ୍ରଭୁ ନାରାୟଣ। ଶ୍ରୀ ଭଗବାନ ଉବାଚ। ଶୁଣ ହୋ ବାଳକ ମୁଁ ଜାଣଇ ତୋର ମନ, ଘୋର ତପ କଲୁ ଶୁଣି ଜନନୀ ବଚନ। ତୋର ମନ ବାଞ୍ଛିତ ଜାଣଇ ମୁହିଁ ଭଲେ, ଧ୍ରୁବ ଲୋକେ ବସାଇବି ଜନନୀର ତୁଲେ। ଧ୍ରୁବ ଲୋକେ ଅଧିକାର ତୋହର ହୋଇଲା, କୋଟି କଳ୍ପାନ୍ତରେ ଯାହା କେହି ନ ପାଇଲା। ତୋର ପିତୃ ପିତାମହେ ଅଗୋଚର ସ୍ଥାନ, ସେ ସ୍ଥାନେ ତୋ ବିନୁ ବାଳ ବସିବ କେ ଆନ। ସର୍ବଲୋକ ଊର୍ଦ୍ଧ୍ୱ ଦେଶେ ମହଲୋକ ତଳେ, ତ୍ରୈଲୋକ୍ୟ ପ୍ରଳୟ କାଳେ ନ ଦହେ ଅନଳେ। ଶିଶୁମାର ଚକ୍ରେ ବସେ ଧ୍ରୁବ ଅଧିକାର, ଯେ ଚକ୍ର ଭ୍ରମନ୍ତେ ନିତ୍ୟେ ଭ୍ରମେ ଦିବାକର। ଗ୍ରହ ଋକ୍ଷ ଋଷି ଚନ୍ଦ୍ର ତପନ ସହିତେ, ଦାମିନୀ ବନ୍ଧନେ ଛନ୍ତି ସମୀରଣ ତନ୍ତ୍ରେ। ସେହି ସ୍ଥାନେ ଗ୍ରହ ଚକ୍ରେ ବସତୁ ନିଶ୍ଚିନ୍ତେ, କଳ୍ପ ସଂଖ୍ୟା ରହ ମନୋରଥ ପୂର୍ଣ୍ଣ ଅନ୍ତେ। ପୂର୍ବେ ମହାଦେବ ବରେ ସେ ସ୍ଥାନ ମୋହର, ମୁହିଁ ଦେଲୁ ଧ୍ରୁବ ତୁ ନିଶ୍ଚିନ୍ତେ ଭୋଗ କର। ମନୁ ଯାହା ନ ପାଇଲେ କି ଅନ୍ୟ ମାନବେ, ଜନନୀ ସହିତେ ବାଳ ସୁଖେ ଭୁଞ୍ଜ ଏବେ। ପୂର୍ବେ ତୁହି ବ୍ରହ୍ମପୁତ୍ର ରାଜପୁତ୍ର ସଙ୍ଗେ, ମିତ୍ରପଣେ ରହି ଚିତ୍ତ କଳ୍ପିଅଛୁ ଭୋଗେ। ଏଣୁ ପୁଣ୍ୟ ବଳେ ରାଜ କୂଳେ ହେଲୁ ଜନ୍ମ, ଏବେ ତପ ଫଳେ ଭୁଞ୍ଜ ସମ୍ପାଦିଲା କର୍ମ। ଶୁଣ ଧ୍ରୁବ ଏକ ଚିତ୍ତେ କହିବଇଁ ତୋତେ, ତପସ୍ଥାନେ ରହି ସ୍ତୁତି କଲୁ ମୋତେ ଯେତେ। ସର୍ବସ୍ତୋତ୍ରଙ୍କର ରାଜ ଏ ସ୍ତୋତ୍ର ପ୍ରତ୍ୟକ୍ଷେ, ଯେ ନର ଏ ସ୍ତୁତି ପଢ଼େ ମୋହର ସମୀକ୍ଷେ। ତ୍ରିସନ୍ଧ୍ୟା ପଢ଼ନ୍ତି ଯେବା ନିତ୍ୟେ ଇଷ୍ଟ କରି, ତ୍ରିବିଧ ପାତକ ବନ୍ଧୁ ବେଗେ ଯାନ୍ତି ତରି। ତାହାର ଭୁବନ ଲକ୍ଷ୍ମୀ କେବେହେଁ ନ ତେଜେ, ଜନନୀ ବନ୍ଧୁ ବିୟୋଗ କେବେହେଁ ନ ଭଜେ। ଏ ତୋହର ପୁଣ୍ୟସ୍ତୁତି ପାପ ବିନାଶିନୀ, ବ୍ରହ୍ମହତ୍ୟା ଦୋଷ ହରେ ମୋର ଆଜ୍ଞା ଘେନି। ଶ୍ରଦ୍ଧାଯୁକ୍ତେ ମୋର ନାମ ଯେବା ନର ପଢ଼େ, ସୁଖେ ମୋହ ଜଳୁ ତରେ କେବେହେଁ ନ ବୁଡ଼େ। ଗ୍ରହ ପୀଡ଼ା ମହାବ୍ୟାଧି ସର୍ବ ଦୁଃଖ ହରେ, ସର୍ବତୀର୍ଥ ସ୍ନାନ ଫଳ ଲଭେ ବସି ଘରେ। ଅପୁତ୍ରିକ ପୁତ୍ର ଯେ ନିର୍ଧନ ଧନ ଲଭେ, ଅଭକ୍ତ ଭକ୍ତି ଲଭଇ ତୋର ସ୍ତୁତି ଭାବେ। ନାନା ଦାନ ନାନା ତପ ନାନା ବ୍ରତ କରି, ଯେ ତୋହର ସ୍ତୁତି ପଢ଼େ ମୋର ଭାବ ଭରି। ଚତୁର୍ବର୍ଗ ମୁକ୍ତି ତାର କର ତଳେ ରହି, ନିତ୍ୟ ଯେ ଭଜନ୍ତି ମୋ ଚରଣେ ଚିତ୍ତ ଦେଇ। ମୈତ୍ରେୟ ଉବାଚ। ଏମନ୍ତ ପ୍ରସନ୍ନେ କହି ପ୍ରଭୁ ଚକ୍ରଧର, ସନ୍ତୋଷ ଧ୍ରୁବଙ୍କୁ ଚାହିଁ ଯାଚି ଦିଅନ୍ତି ବର। ବୋଲନ୍ତି ମନୁର ବଂଶେ ଜନ୍ମ ଏ ତୋହର, ନର ନାରାୟଣ ଦେବତାଙ୍କୁ ଅଗୋଚର। ଏ ଶରୀର ଭୋଗେ ତୁ ଆତ୍ମାକୁ କରି ଭୋଗ, ଆଧି ବ୍ୟାଧି ବର୍ଜିତ ଜୀବ ତୁ ସତ୍ୟଯୁଗ। ଏ ଶରୀର ଘେନି ଧ୍ରୁବ ଲୋକେ ବସ ତୁହି, କଳ୍ପ ସଂଖ୍ୟା ପ୍ରମାଣେ ଜନନୀ ସଙ୍ଗେ ଲଇ। ଏମନ୍ତ ଧ୍ରୁବକୁ ବର ଦେଇ ଜନାର୍ଦ୍ଦନ, ଗରୁଡ଼ ବାହନେ ସେ ହୋଇଲେ ଅନ୍ତର୍ଧାନ। ବିଷ୍ଣୁବର ପାଇ ସେ ଉତ୍ତାନ ପାଦ ବଳା, ଦିବ୍ୟ ରୂପ ଧରି ନିଜ ଭୁବନେ ମିଳିଲା।
ଜନନୀ ଚରଣେ ସେବା କଲା ଅନୁକ୍ଷଣେ, ଅନୁଭବ ଦୁଃଖ ଗଲା ଯେତେ ଥିଲା ମନେ। ପିତାର ବଲ୍ଲଭ ଦିନେ ଦିନେ ସେ ବଢ଼ଇ, ଧ୍ରୁବର ମହିମା ଅବା କେ ପାରିବ କହି। ଏମନ୍ତ ବିଦୁର ଆଗେ ମୈତ୍ରେୟ ମୁନି, କହିଲେ ଧ୍ରୁବର କଥା ହରି ଭାବ ଘେନି। ବିଷ୍ଣୁପଦେ ତୀରେ ରହି ପରୀକ୍ଷିତ ଆଗେ, ଶୁକ ଭକ୍ତି ଯୋଗ ଯେ କହିଲେ ଅନୁରାଗେ। ଶ୍ରୀହରି ଚରିତ ଏ ଅମୃତ ରସମୟ, ଶ୍ରୀହରି ଚରିତ ଏ ଅମୃତମୟ ରସ, ଭାଗବତ ଗୀତେ କହେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଧୃବଚରିତଂ ନାମ ଦଶମୋऽଧ୍ୟାୟଃ।